ଭାରତ ଆମେରିକା ମଧ୍ୟରେ ବଢ଼ିବ ପ୍ରତିରକ୍ଷା ଓ ଦ୍ୱିପାକ୍ଷିକ ସମ୍ପର୍କ। ବିଶ୍ୱରେ ସ୍ଥିରତା ନେଇ ଉଭୟ ରାଷ୍ଟ୍ର କାର୍ଯ୍ୟ କରିବେ। ଆମେରିକା ଗସ୍ତରେ ଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଅଷ୍ଟିନ୍ ଓ ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନଙ୍କ ମଧ୍ୟରେ ହୋଇଛି ହାଇ ପ୍ରୋଫାଇଲ୍ ଆଲୋଚନା। ତେବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭର୍ଚୁଆଲ ମିଟ୍ ପରେ ଏହି 2+2 ଆଲୋଚନା ହୋଇଛି। ତେବେ ଜୟଶଙ୍କର କହିଛନ୍ତି, ଏହି ଆଲୋଚନା ଭାରତ ଓ ଆମେରିକା ମଧ୍ୟରେ ଥିବା ସମ୍ପର୍କକୁ ଅଧିକ ମଜବୁତ କରିବ। ପ୍ରତିରକ୍ଷା, ନିରାପତ୍ତା, ବୈଦେଶିକ ନୀତି ଲାଗି ପ୍ରଶସ୍ତ ମାର୍ଗ ଉନ୍ମୋଚିତ ହେବ। 160 ବିଲିୟନ ଡଲାରର ବାଣିଜ୍ୟିକ ସମ୍ପର୍କ, ଆମେରିକାରେ ଅଧ୍ୟୟନରତ ପ୍ରାୟ 2 ଲକ୍ଷ ଛାତ୍ରଛାତ୍ରୀ, ନିବେଶ, ଶକ୍ତି ଏ କ୍ଷେତ୍ରରେ ନିବେଶ ଆଦି ପ୍ରସଙ୍ଗରେ ଆଲୋଚନା ହୋଇଛି। କୋଭିଡ ମୁକାବିଲାରେ ବି ଭାରତ ଓ ଆମେରିକା ମିଳିତ ଭାବେ କାର୍ଯ୍ୟ କରିବେ ବୋଲି କହିଛନ୍ତି ଜୟଶଙ୍କର। ବ୍ଲିଙ୍କେନ୍ କହିଛନ୍ତି, ଏହି ଆଲୋଚନା ବେଳେ ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗ, କୋଭିଡ ମୁକାବିଲା, ଭାରତ ପ୍ରଶାନ୍ତ ଅଞ୍ଚଳରେ ଶାନ୍ତି ଓ ସ୍ଥିରତା, ମହାକାଶ ସମ୍ପର୍କ, ଉଚ୍ଚଶିକ୍ଷା ପ୍ରତିଷ୍ଠାନ ମଧ୍ୟରେ ସହଭାଗିତା ଆଦି ପ୍ରସଙ୍ଗରେ ଆଲୋଚନା ହୋଇଛି। ସେହିପରି ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ଅଷ୍ଟିନ୍ ମଧ୍ୟ ଭାରତ ପ୍ରଶାନ୍ତ ଅଞ୍ଚଳରେ ନିରାପତ୍ତା ସମେତ ପ୍ରତିରକ୍ଷା ସହଭାଗିତା ଉପରେ ଗୁରୁତ୍ୱ ଦେଇଥିଲେ। ଯେକୌଣସି ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ଆମେରିକା ପ୍ରସ୍ତୁତ ବୋଲି ସେ କହିଥିଲେ। ସେହିପରି ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସମ୍ପର୍କ ଭାରତ ଆମେରିକା କୌଶଳଗତ ସମ୍ପର୍କକୁ ଶକ୍ତିଶାଳୀ କରିବ ବୋଲି କହିଥିଲେ ରାଜନାଥ। ଭାରତରେ ଅଧିକରୁ ଅଧିକ ଆମେରିକୀୟ କମ୍ପାନୀ ନିବେଶ କରିବାକୁ ରାଜନାଥ ଆହ୍ୱାନ ଦେଇଥିଲେ।
जहाँ तक प्रश्न है, बातचीत के दौरान ये आत्मनिर्भरता के प्रश्न पर पॉजिटिवली रिस्पांस किया है। कहीं पर उसकी बातचीत में नेगेटिविटी मुझे नज़र नहीं आई है। जो हमारे डिफेंस मिनिस्टर मौजूद थे, उनके एक्सटर्नल अफेयर्स मिनिस्टर मौजूद थे, उन सब के बीच यह मैंने कहा है कि मैंने यह अनुरोध किया है, यह अपील की है अमेरिका के लोगों से भी कि वहाँ की जो कंपनीज हैं, वहाँ की ओरिजिनल इक्विपमेंट मैन्युफैक्चरर्स हैं, वो भारत में आएँ, उनका स्वागत है। भारत में आकर वो हमारे साथ मिलजुल कर को डेवलपमेंट करें, को प्रोडक्शन करें। जिस चीज़ को हम नहीं बना सकते हैं, जिस चीज़ का हमारे यहाँ कोई प्रोडक्शन नहीं हो सकता है, तो दुनिया के किसी न किसी देश से तो ख़रीदना होगा, तो हम उसे ख़रीदेंगे। तो मैं समझता हूँ प्राइस की अफोर्डेबिलिटी का लाभ उस समय हमको मिलेगा।